ଆପଣମାନେ ଜାଣିଥିବେ, ପିଲାଠୁ ବୁଢ଼ା ସମସ୍ତଙ୍କର ମ୍ୟାଜିକ୍ ପ୍ରତି ଅହେତୁକ ଦୁର୍ବଳତା ଥାଏ ନା କ'ଣ ବିଜୟଲକ୍ଷ୍ମୀ?
ନିହାତି ଭାବରେ।
ଏବଂ ତା ସହିତ ଆମେ ଯଦି ଆଲୋଚନା କରିବା, ସବୁବେଳେ ମ୍ୟାଜିକ୍ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ବନିଥାଏ ଏବଂ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଇଣ୍ଟରନ୍ୟାସନାଲ ମ୍ୟାଜିସିଆନ ଏବଂ ତାଙ୍କ ମ୍ୟାଜିକ୍ ବଳରେ ସେ ସମସ୍ତଙ୍କ ମନକୁ ଜିତି ସାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କର ଅତି ପ୍ରିୟ ସୁକେଶ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଓକେ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ପର୍ଯ୍ୟନ୍ତ ଯାତ୍ରା ଆପଣଙ୍କର କେମିତି ରହିଛି?
ଠିକ୍ ରହିଛି। ମୁଁ ବହୁତ ରାସ୍ତା ଦେଇକି ଯାତ୍ରା କରିଛି, ଗୋଟେ ରାସ୍ତା ନୁହଁ। ଫାଇନାଲି ମ୍ୟାଜିକ୍ ରାସ୍ତାରେ ପହଞ୍ଚିଛି। ଠିକ୍ ରହିଛି, ଗୁଣା ଅଧିକେ ମାନେ ଭଲ ଲାଗୁଛି, ଏକ୍ସାଇଟମେଣ୍ଟ।
ଆପଣ ଗୋଟେ ପ୍ରଫେସନରେ ଥିଲେ, ସେ ପ୍ରଫେସନ ଚେଞ୍ଜ କରିକି ବର୍ତ୍ତମାନ ମ୍ୟାଜିକକୁ ପ୍ରଫେସନ କଲେ। ତ ଗୋଟେ ଜିନିଷ ଆମ ଭିତରେ ସବୁବେଳେ ଗୋଟେ ଇଚ୍ଛା ଥାଏ, ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ଯେଉଁମାନେ ମ୍ୟାଜିକ୍ ଦେଖାନ୍ତି ସେମାନେ କ'ଣ ସେଥିପାଇଁ କିଛି ପାଠ ପଢ଼ିଥାନ୍ତି ନା ମାନେ ଗୋଟେ ଛୋଟ ଜାଣିଛନ୍ତି?
ତନ୍ତ୍ର ବିଦ୍ୟା କିଛି ଶିକ୍ଷା କରିଥାନ୍ତି?
ମାନେ ମ୍ୟାଜିକ୍ ମାନେ ତନ୍ତ୍ର ବିଦ୍ୟାକୁ ଯାଏ। ତ ସେଇଟାକୁ ନେଇକି ଆପଣ କ'ଣ କହିବେ, ପ୍ରକୃତ କଥାଟା କ'ଣ?
ପ୍ରକୃତ କଥା ହେଉଛି, ତନ୍ତ୍ରବିଦ୍ୟା ମୋଟେ ଲାଗେ ନାହିଁ ମ୍ୟାଜିକ୍ରେ। ଯଦି କିଏ ଜାହିର କରନ୍ତି ବା ଦାବି କରନ୍ତି ତନ୍ତ୍ର ବଳରେ କରୁଛନ୍ତି, ଲୋକଙ୍କୁ ଠକିବା ପାଇଁ, ଆଉ କିଛି ନାହିଁ। ମ୍ୟାଜିକ୍ରେ ମୁଖ୍ୟତଃ ଚାରିଟା ଜିନିଷ ନିହାତି ଲାଗେ। ଗୋଟେ ହେଲା ବିଜ୍ଞାନ, ଗୋଟେ ହେଲା ମନସ୍ତତ୍ଵ, ଗୋଟେ ହେଲା ହାତ ସଫେଇ, ଆଉ ଗୋଟେ ହେଲା ଅଭିନୟ। ଆପଣ ଯଦି ଜଣେ ଭଲ ଅଭିନେତା ନୁହନ୍ତି, ତାହେଲେ ଭଲ ମ୍ୟାଜିସିଆନ୍ ହେଇପାରିବେନି। ଲୋକ ଯେମିତି ଫିଲ୍ କରିବେ ଯେ ମୋ ଆଗରେ ଯିଏ ବସିଛି ସେ ଗୋଟେ ସତ ସତିକା ମ୍ୟାଜିସିଆନ୍, ମାନେ ଅସମ୍ଭବ କଥା କରିପାରିବ, ତାହେଲେ ତାଙ୍କୁ ମ୍ୟାଜିକ୍ ଦେଖିବାକୁ ଭଲ ଲାଗିବ। ତେଣୁ ଏ ଚାରିଟା ଜିନିଷ।
ତେବେ ଆପଣ ୟୁଏସ୍ଏ ରେ ମଧ୍ୟ ଥିଲେ। ୟୁଏସ୍ଏ ରେ ମଧ୍ୟ 8 ବର୍ଷ ପାଖାପାଖି ମ୍ୟାଜିକ୍ କରିଛନ୍ତି, ମ୍ୟାଜିକ୍ ଦେଖେଇଛନ୍ତି ଲୋକମାନଙ୍କୁ। ତେବେ ସେଠି ଲୋକଙ୍କର ରେସ୍ପନ୍ସ କେମିତି ଥିଲା ଆପଣ?
ବହୁତ ଭଲ, ବହୁତ ଭଲ। ମାନେ ମୁଁ ଯଦି ତୁଳନା କରିବି ଆମର ଭାରତୀୟ ଦର୍ଶକ ଆଉ ପାଶ୍ଚାତ୍ୟ ଦର୍ଶକଙ୍କୁ ନେଇକି, ଦୁଇ ଜଣଙ୍କ ଭିତରେ ସେମାନେ ବହୁତ ଭଲ, କଳାକାରକୁ ସମ୍ମାନ ଦିଅନ୍ତି। ଯଦିଓ ସେମାନେ ଜାଣିଛନ୍ତି ମ୍ୟାଜିକ୍ କିଛି ନୁହେଁ, ଗୋଟେ ଅଭିନୟର ମାଧ୍ୟମ, ଯେମିତି ଆମର ନୃତ୍ୟ, ସଙ୍ଗୀତ ବା ଚିତ୍ରକଳା, ଇଏ ବି ଗୋଟେ ମାଧ୍ୟମ। ମନ ଦେଇକି ଅଭିନୟ ମାନେ ଉପଭୋଗ କରନ୍ତି ଏବଂ ତାଳି ମାରିକି ଆଉ କଳାକାରକୁ ଉତ୍ସାହିତ କରନ୍ତି ଭଲ ଦେଖିବା ପାଇଁ। ଭଲ ଧ୍ୟାନ ଦିଅନ୍ତି।
ତ କଳାକାରର ଯୋଉ କଳାକୁ ସେମାନେ ଉଚିତ ସମ୍ମାନ ଦିଅନ୍ତି, ଯୋଉଟା ଆପଣ କହିଲେ।
ନିହାତି ଭାବରେ। ସେମାନଙ୍କୁ ସେଇଟା ଜଣା ଭଲ ଭାବରେ। ଆଉ ଭାରି ରେସ୍ପେକ୍ଟଫୁଲି ଆମକୁ ସମ୍ବୋଧନ କରନ୍ତି, ମ୍ୟାଜିକ୍ ଦେଖିବାକୁ ଅନୁରୋଧ କରନ୍ତି। ଖାଲି ମ୍ୟାଜିକ୍ ଦେଖନ୍ତିନି ସେମାନେ। ସେମାନଙ୍କର ଗୋଟେ ଭଲ ଗୁଣ ମୁଁ ଲକ୍ଷ୍ୟ କଲି, ମ୍ୟାଜିକ୍ ଦେଖି ସାରିଲା ପରେ ତମ ପରିବାର ବିଷୟରେ, ଦେଶ ବିଷୟରେ, ରାଜ୍ୟ ବିଷୟରେ, ଚାଲିଚଳନ, ସଂସ୍କୃତି ବିଷୟରେ ସେମାନେ ପଚାରନ୍ତି, ମନୋଯୋଗ ଦେଇକି ଶୁଣନ୍ତି। ସେଇଟା ହେଉଛି ସବୁ ଭାରି difficult ମ୍ୟାଜିକ୍।
ତ ଆମେ କିଛି Close up magic ଦେଖିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଆପଣ ଗୋଟେ ତାସ ଭାବିବେ ମନ ଭିତରେ, ଆଉ ମୁଁ ତାସର ନାଁଟା କହିବି। ଅସମ୍ଭବ। ଆପଣ ଆଜି ପର୍ଯ୍ୟନ୍ତ ଦେଖିଥିବେ, ତାସ ମୁଠା ମ୍ୟାଜିସିଆନ୍ ନିଅନ୍ତି, ଫେଣ୍ଟିକି କହନ୍ତି ଗୋଟେ ତାସ ନିଅ, ତାପରେ ସେଟା ଖୋଜିକି ବାହାର କରନ୍ତି। କିନ୍ତୁ ଭାବିବେ, ମୁଁ ସେଟା ନାଁ ଦେବି। ରେଡ଼ି?
ଓକେ, ଭାବିବି ତ?
ହଁ, ଭାବନ୍ତୁ। ଭାବିଲେ? ଓକେ। ଆପଣ କହିବା ପୂର୍ବରୁ ମୋ ପାଖରେ ଗୋଟେ ତାସ ମୁଠା ଅଛି। ମୋତେ ବର୍ତ୍ତମାନ କହନ୍ତୁ, ଆପଣ କେଉଁ ତାସଟା ଭାବୁଥିଲେ? ଦର୍ଶକମାନେ ସମସ୍ତେ ଜାଣନ୍ତୁ, ଯେଉଁମାନେ ଟିଭି ଦେଖୁଛନ୍ତି ସେମାନେ ବି ଜାଣିବା ଉଚିତ।
ଲାଲପାନ।
ନାଲିପାନ କୁଇନ୍।
ନାଲିପାନ
ନାଲିପାନ କୁଇନ୍, ନାଲିପାନ କୁଇନ୍। ଦେଖନ୍ତୁ, ଏ ଆଣ୍ଡି ପଛପଟେ ଲେଖା, ସରି, ନାଲିପାନ କୁଇନ୍ ପଛପଟେ ଲେଖା ହେଇଛି ଆଣ୍ଡି। ଦେଖାଯାଉଛି ଆପଣଙ୍କୁ?
ଆଜ୍ଞା।
ନାଇଁ କି?
ତ ଆପଣ କ'ଣ ସବୁ
ନାଇଁ, ଆପଣ ଭାବୁଥିବେ। ବେଶ, ମୁଁ ଏଇ ପ୍ରଶ୍ନ ପାଇଁ ଅପେକ୍ଷା କରିଥିଲି। ତାହେଲେ ସବୁ ତାସ ପଛପଟେ କ'ଣ ଆଣ୍ଡି ଲେଖା ହେଇଛି? ମାନେ ବିଭିନ୍ନ ପ୍ରକାର ନାଁ ଅଛି। ଲିସା, ଜ୍ୟାକ୍, ଜିଲ୍, ବବ୍।
ଜ୍ୟାକ୍,
ମ୍ୟାଡ଼ାମ, ମୁଁ ଏଇ ଯେ ଏଇ ଗୁଡ଼ାଏ ନାଁ ମୁଁ କହିବି, ଆପଣଙ୍କୁ ଯୋଉ ନାଁଟା ଭଲ ଲାଗୁଛି ମୋତେ କହିବେ ସେଇଠି ରହନ୍ତୁ, ମୁଁ ସେଇଠି ରହିବି। ହେଲା, ଲିସା,
ଆପଣ ଘୋଷି ଦେଇଥିବେ ନା ୟାର
ନା? ନାଇଁ, ମୋର କିଛି ନାହିଁ, ମୋର ଘୋଷିବା ଦରକାର ନାହିଁ। ଆପଣ ଗୋଟେ ଭଲ ନାଁଟେ ବାଛିବେ। ହେଲା, ଇଂଲିଶ ନାଁଟେ ଆଧିରୁ ବାଛିବେ। ଲିସା, ଜ୍ୟାକ୍, ଜିଲ୍, ବବ୍, ଆନା, ବିଲ୍, ଓକେ, ଠିକ୍ ଅଛି, ମୁଁ ବିଲ୍ ଏଠି ରଖୁଛି।
ବିଲ୍।
ତଥାପି ବହୁତ ନାଁ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଗୋଟେ ନାଁ, ଆପଣ ଚେଞ୍ଜ କରିବେ। କହିଲେ ନାଇଁ, ବିଲ୍ ଦରକାର ନାହିଁ, ମୁଁ ଆଉ ଗୋଟେ ନାଁ ନେବି। ଡିକ୍ ଅଛି, ମାର୍କ ଅଛି। ମାର୍କ ବି ଭଲ ଲାଗୁଛି, କିନ୍ତୁ ଗୋଟେ ଦରକାର ଆମର, ଆପଣଙ୍କୁ ଗୋଟାଏ ବାଛିବାକୁ ପଡ଼ିବ। ଆଉ ଠିକ୍ ଅଛି, ମୁଁ ଯୋଉଟା ରଖିଛି, ତଥାପି ଫ୍ରି ଚଏସ୍, ଫ୍ରି ଚଏସ୍। ବର୍ଡ ଅଛି, ମାଇକ୍ ଅଛି।
ନାଇଁ, ଠିକ ଅଛି, ଆମେ ବିଲ୍ ଆଉ ମାର୍କରେ ଖୁସି।
ବିଲ୍ ଆଉ ମାର୍କ କୋଉ ଗୋଟାକରେ ଖୁସି? ଗୋଟାଏ ନାଁ ବାଛିବାକୁ ପଡ଼ିବ, ଦିଟା ନୁହଁ। ବିଲ୍, ମାର୍କ ନୁହଁ?
ନାଇଁ।
ମ୍ୟାଡ଼ାମ, ଯେତେବେଳେ ଏ ମ୍ୟାଡ଼ାମ ଭାବୁଥିଲେ ଗୋଟେ ତାସ, ମୁଁ କହିଲି ଆପଣଙ୍କୁ ଅନେଇଲେ ମୋତେ ଲାଗୁଛି ଏଇଠି ଗୋଟେ ଚିତ୍ର ହେଇଛି, ତାସର ଚିତ୍ର। ମୁଁ କହିଥିଲି କଳାପାନ 7। ମୁଁ କାହିଁକି କହିଥିଲି କହିଲେ?
କାହିଁକି କହିଥିଲେ?
ଆପଣ ଏଇ ଯେଉଁ ତାସ ବାଛିଲେ ବିଲ୍, ଏଇଟା ହେଉଛି କଳାପାନ 7ର।
ତେବେ ସୁକେଶ ବାବୁ, ଆମେ ଯଦି ଆଲୋଚନା କରିବା, ଆପଣ ମ୍ୟାଜିସିଆନ ହିସାବରେ ପ୍ରଥମେ କ୍ୟାରିୟର ଆରମ୍ଭ କରିନଥିଲେ, ଆପଣଙ୍କ ପ୍ରଫେସନ କିଛି ଅଲଗା ଥିଲା। ତେବେ ହଠାତ୍ ଏମିତି କ'ଣ ପାଇଁ ଚେଞ୍ଜ ହେଲା ଏବଂ ଆପଣ କ'ଣ ପାଇଁ ଭାବିଲେ କି ମୁଁ ମ୍ୟାଜିସିଆନରେ କ୍ୟାରିୟର ବନେଇବି ବୋଲି?
ଓକେ, ମୁଁ ପ୍ରଥମେ ଥିଲି as a marine radio officer. ସେଇଟା ଆମର କାମ ଥିଲା, ଯେଉଁ କାର୍ଗୋ ସିପ୍ରେ ଯୋଗାଯୋଗ କରନ୍ତି ଭୂଇଁ କୂଳ ସହିତ ଜାହାଜର ମୁଖ୍ୟ ବେତାର ଅଧିକାରୀ କହିପାରନ୍ତି, ସେଇ ଥିଲେ ପ୍ରାୟ 10 ବର୍ଷ, 90ରୁ 99 ଯାଏଁ।
କାମ କରିଛି। ତାପରେ ସେ ସମୟରେ ମୋତେ ସୁଯୋଗ ମିଳିଲା ଗୁଡ଼ାଏ ବାହାରକୁ ଯିବାକୁ। ଯଦିଓ ମୋର ପିଲାଦିନୁ ମ୍ୟାଜିକ୍ ପ୍ରତି ଆଗ୍ରହ ଥିଲା, ତାକୁ ଆଗକୁ ବଢ଼ିବାକୁ ମୁଁ ମୌକା ପାଉନଥିଲି। ମାନେ କାହାକୁ ଗୋଟେ ତ ଗୁରୁ କଲେ ପାଇବେ। ତେଣୁ ମୁଁ ଯେଉଁ ମ୍ୟାଜିକ୍ କରୁଥିଲି ତାର ଗୁରୁ ମୋ ଚାରିପଟେ ନଥିଲେ, ମୋ ଘର ପାଖାପାଖି କି ମୁଁ ଭେଟିଲି ମାନେ ଭେଟିକି କାହାଠୁ ଶିଖିପାରିବି ସେମିତି ନଥିଲେ। ତେଣୁ ଗୋଟିଏ ମୋର ଶିଖିବା ପାଇଁକି ସହାୟତା ଥିଲା, ସେଟା ହେଉଛି ମ୍ୟାଜିକ୍ ବହି। ଏଠି ମୁଁ ଯେତେ ବୁକ୍ ଏକ୍ଜିବିସନ୍ ପଢ଼େ, ଇଭିନ୍ ଯୁଆଡ଼େ ଯାଏ, ବହି ଦୋକାନକୁ ଯାଇ ଖୋଜେ ମ୍ୟାଜିକ୍ ବହି କ'ଣ ଅଛି। କିନ୍ତୁ ଯେତେ ମ୍ୟାଜିକ୍ ବହି ଇଣ୍ଡିଆରେ ମିଳୁଛି ଖୋଲା ଓପନ୍ ମାର୍କେଟରେ, ସେଗୁଡ଼ାକ ହେଉଛି ଫର୍ ବିଗନର୍ସ, ମାନେ ଛୋଟ ଛୁଆ ବା ଯିଏ ଆରମ୍ଭ କରୁଛି ମ୍ୟାଜିକ୍, ପ୍ରଫେସନାଲଙ୍କ ପାଇଁ ନାହିଁ।
ଓକେ, ତେବେ ଆପଣଙ୍କଠାରୁ ଆଉ ଗୋଟେ କିଛି ମ୍ୟାଜିକ୍ ଦେଖିବା ପାଇଁ ଚାହିଁବୁ, କିଛି ଇନୋଭେଟିଭ।
ଓକେ, ଏ ଜିନିଷଟା ଆପଣ ଦେଖିଛନ୍ତି ଆଗରୁ?
ଏଇଟା କ'ଣ?
ଦେଖନ୍ତୁ, ହାତରେ ନେଇକି ଦେଖନ୍ତୁ କ'ଣ ଭଳିଆ ଲାଗୁଛି ଏଇଟା, କ'ଣ କେଉଁ ସେପ୍ରେ ଅଛି, ଆପଣ କ'ଣ କହିବେ ୟାକୁ?
ଏଇଟା ଆଇସ୍କ୍ରିମ୍ ଟାଇପ୍ର ଅଛି ମାନେ
ବାସ୍, ଆଇସ୍କ୍ରିମ୍ ସ୍କୁପ୍ ମାନେ ଇଏ ସ୍ପୁନ୍ ଟାଇପ୍ର। ମୁଁ କହିବି ଗୋଟେ ମିନିଏଚର କ୍ରିକେଟ ବ୍ୟାଟ୍ କୁହାଯାଇପାରିବ, ନାଇଁ କି? ଛୋଟ ସେଇଭଳିଆ ଅଛି।
କିନ୍ତୁ ହ୍ୟାଣ୍ଡେଲଟା ବହୁତ ବଡ଼ ଅଛି।
ହ୍ୟାଣ୍ଡେଲଟା ଟିକେ ବଡ଼ ଅଛି, ହ୍ୟାଣ୍ଡେଲଟା ବଡ଼ ଅଛି, ମୋର ଧରିବା ପାଇଁ ସୁବିଧା ହେବ ବୋଲି ହେଲା। ଆଚ୍ଛା, ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼ ମାର୍କର। ଏଥିରେ ଯାହା ଲେଖାଯାଇପାରିବ ପରବର୍ତ୍ତୀ ସମୟରେ ଆମେ ଲିଭେଇ ପାରିବା ଇଜିଲି। ହେଲା। ଧରନ୍ତୁ ଏଇଟା ଯେହେତୁ ମୁଁ କହିଲି ଗୋଟେ କ୍ରିକେଟ ବ୍ୟାଟ୍, ଏଇଟା ଗୋଟେ କ୍ରିକେଟ ବଲ୍, ଦେଖିପାରିଲେ? ଏପଟେ ତିନିଟା ଡଟ୍, ଏପଟେ ତିନିଟା ଡଟ୍। ଯଦି ଶୁଖିଯିବ ଟିକେ ତାହେଲେ ଆମେ ଲିଭେଇ ପାରିବା। ଧରନ୍ତୁ ମୁଁ ଗୋଟେ ପଟେ ଲିଭେଇବି ଗୋଟେ ଡଟ୍, କେତେଟା ଡଟ୍ ସମୁଦାୟ ଥିଲା ଦୁଇ ପଟେ ମିଶିକିରି?
ଛଅଟା।
ଛଅଟା, ଏବେ ପାଞ୍ଚଟା ଅଛି।
ବର୍ତ୍ତମାନ ନା, ଆକ୍ଚୁଆଲି ଚାରିଟା ଅଛି, ଏପଟେ ଦୁଇଟା, ଦେଖିପାରୁଛନ୍ତି? ଏପଟେ ଦୁଇଟା।
ଆଜ୍ଞା।
ଆପଣ ଏଇଟା ହେଉଛି ହାତ ସଫେଇ ବୋଲି ଆପଣ କହିବେ। ମୁଁ ଯେତେବେଳେ ଏମିତି ଲିଭେଇଲି, ବୋଧେ ଆକୁ ବି ଲିଭେଇ ଦେଇଛି, ନାଇଁ କି?
ଏକ୍ଜାକ୍ଟଲି, ମୁଁ ବି
ସେଥିପାଇଁ ଏଥର ଲକ୍ଷ୍ୟ କରନ୍ତୁ, ମୁଁ ଗୋଟିଏ ଆଙ୍ଗୁଠି ଲିଭେଇବି, ଏ ଆଙ୍ଗୁଠି ଖୋଲା ହେବନି। ହେଲା, ଗୋଟିଏ ଆଙ୍ଗୁଠିରେ ଆରାମରେ ଲିଭିଗଲା, ହେଲା।
ୟା ସହିତ ତାର କିଛି କନେକ୍ଟ ଅଛି କି, ମାନେ ଉପରେ?
କିଛି ନାହିଁ, ମୁଁ ତ ସେଥିପାଇଁ ଆପଣଙ୍କୁ ଦେଇଥିଲି, ଏପଟକୁ ଲିଭିଗଲା। ନା, ସବୁଠୁ ମଜା କଥା ହେଉଛି ମୁଁ ସେ ଯେଉଁ ଦୁଇଟା ଡଟ୍, ଦୁଇଟା ବଲ୍ ଏଠୁ ଲିଭେଇଲି, ହାତରେ ଧରିଛି, ମୁଁ ଯଦି ଛାଡ଼ିଦେବି ପୁଣି ଏ ତିନିଟାକୁ ସେ ତିନିଟା।
ଆରେ!
ଦେଖିପାରୁଛନ୍ତି? ଏପଟେ ତିନିଟାକୁ ସେପଟେ ତିନିଟା। ଆଉ ଥରେ ଦେଖନ୍ତୁ, ଗୋଟେ ଲିଭେଇଲି, ଅଟୋମେଟିକ୍ ଗୋଟେ ଲିଭୁଛି, ନାଇଁ କି? ଆଉ ଗୋଟେ ଲିଭେଇଲି, ଆଉ ଗୋଟେ ଲିଭିଲା। ବର୍ତ୍ତମାନ ଏଇ ଯେଉଁ ଡଟ୍ଟା ଅଛି ଆପଣଙ୍କ ଆଡ଼ିକି ଅଛି, ମୋ ଆଡ଼ିକି ନାହିଁ। ମୁଁ ଯଦି ମୋ ଆଡ଼ିକି ଘୁଞ୍ଚେଇବି, ଟିକେ ଟ୍ୟାପ୍ କରିଦେଲେ ଏଇଟା ମୋ ଆଡ଼ିକି ଘୁଞ୍ଚି ଆସିବ।
ଆରେ!
ନାଇଁ କି? ଆଉ ଥରେ ଦେଖନ୍ତୁ, ଯଦି ଆପଣଙ୍କ ଆଡ଼କୁ ପୁଣି ନେବି, ପୁଣି ଆପଣଙ୍କ ଆଡ଼କୁ ଯାଇବ।
ତ ଆମେ କରିପାରିବୁ?
ଆପଣଙ୍କର ଚମଡ଼ା ହାତ ହବନି, ମୋର ମ୍ୟାଜିସିଆନର ହାତ ହବ। ହାତ ଆଣନ୍ତୁ। ଏଇ ଯେଉଁ ଡଟ୍ଟା ମୁଁ ଆପଣଙ୍କ ହାତରେ ରଖିବି, ଆପଣ ଦେଖିପାରିବେ।
ଆରେ!
ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ଗୋଟେ ସଲିଡ୍ ଡଟ୍ ନାଇଁ? ଆପଣ ଇଏ କରି ସାଉଣ୍ଡ ହେଉଛି, କିନ୍ତୁ ଆପଣ ଯଦି ଇଏ କରିବେ ନାଇଁ, ମୁଁ ଏଠି ଆକ୍ଚୁଆଲି ପକେଇଦେଲେ ଆପଣ ଦେଖିପାରିଲେନି ଏ ଡଟ୍ଟାକୁ।
ସେ ହାତରେ ରଖିଛନ୍ତି।
ଆଚ୍ଛା, ନାଇଁ, ଗୋଟାଏ ଡଟ୍କୁ ଯଦି ଏଇଠି ରଖିକି ମୁଁ ହାତରେ ଆକୁ ଇଏ କରିବି, ଆପଣ ଚାହିଁଲେ ଏଇଟାକୁ କ୍ଲୋଜ୍ ଦୁଇଟା ବି କରିପାରିବେ।
ଆରେ, ଆମେ ବି କରିପାରିବୁ?
ଦୁଇଟା ବି କରିପାରିବେ। ହଁ, ଆପଣ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବଲ୍ ନମ୍ବର 1। ଏଇଟା ହେଉଛି ବଲ୍ ନମ୍ବର 2। ଆପଣଙ୍କର କୋଉଟା ପସନ୍ଦ? 1 ନମ୍ବର ପସନ୍ଦ ନା 2 ନମ୍ବର?
2।
ନାଇଁ, 1ରେ କ'ଣ ଖରାପ ଅଛି?
ନାଇଁ, ଆମ ଇଣ୍ଟରେଷ୍ଟ 2 ପ୍ରତି।
ଆଚ୍ଛା, 2 ଧରନ୍ତୁ। ବର୍ତ୍ତମାନ ଆପଣଙ୍କ ହାତରେ ଅଛି ବଲ୍ ନମ୍ବର 2, ମୋ ହାତରେ ଅଛି ବଲ୍ ନମ୍ବର 1। ବନ୍ଦ କରି ଧରନ୍ତୁ। ଗୋଟେ ସେକେଣ୍ଡରେ ଦୁଇ ଜଣଙ୍କ ଜାଗା ବଦଳେଇବେ, ମାନେ 1ଟା ଯିବ ଆପଣଙ୍କ ହାତକୁ, 2ଟା ଆସିବ ମୋ ହାତକୁ।
ତ ଦିଟା same ଅଛି ନା?
ରେଡି? 1 2। ଆପଣ କିଛି ଫିଲ୍ କରିପାରିଲେନି ଦୁଇଟା ଆପଣ କହୁଛନ୍ତି ସ୍ପେଶିଆଲି ଏଇଟା ତା ଭଳିଆ ଦେଖାଯାଉଛି ନା ସେଇଟା ତା ଭଳିଆ ଦେଖାଯାଉଛି, ମୁଁ ଜାଣିନି। ଦୁଇଟା ଏକା ଭଳିଆ ଦେଖାଯାଉଛି, ଆପଣ ଫିଲ୍ କରିପାରିଲେନି କିଛି?
ନାଇଁ।
ଯୋଉ ଚେଞ୍ଜ ହେଲା ସେତେବେଳେ କିଛି ଫିଲ୍ କରିପାରିବେନି। ଆଉ ଥରେ, ଆପଣଙ୍କୁ 1 ଦରକାର ନା 2 ଦରକାର?
ମତେ 2 ଦରକାର।
ନା, 1ରେ କ'ଣ ଖରାପ ଅଛି ମ୍ୟାଡ଼ାମ? ଆପଣ କାହିଁ ନେଉନାହାନ୍ତି 1?
ନାଇଁ, ମତେ 2 ରେ ଇଣ୍ଟରେଷ୍ଟ ଅଛି।
ଆଚ୍ଛା, 2 ଜୋରରେ ଦାବିକି ଧରନ୍ତୁ, ଜୋରରେ ପୁରା ଇଏ କରିକି ହାତରେ। ରେଡି? ଆପଣ ଯେତେବେଳେ ମୁଁ ଯେତେବେଳେ ସ୍କୁଇଜ୍ କରିବାକୁ ଦେଖିବେ ମୋ ହାତରେ 1 ନାହିଁ। ଆପଣ ଆସ୍ତେ ନାଇଁ, ଆପଣ ହାତ ଖୋଲନ୍ତୁ, ଆସ୍ତେ କିନା ଖୋଲନ୍ତୁ।
ମୋ ପାଖକୁ କିଛି ବି ଆସିନି।
ନାଇଁ, ଆପଣ ଜାଣିପାରିବେ।
ଆସିନି। କେମିତି ଆସିଲା?
ଆଚ୍ଛା ଦେଖନ୍ତୁ, ମ୍ୟାଜିକ୍ ଦେଖିଲା ବେଳେ ଗୁଡ଼ାଏ ଲୋକ ଧ୍ୟାନର ସହିତ ଦେଖନ୍ତିନି କ'ଣ ଘଟୁଛି। ଆଉ କାହିଁକି ଆପଣ ଜାଣିନାହାନ୍ତି ଆଗକୁ କ'ଣ ହବ। ଆପଣ କେବେ ଆଶା କରିନଥିଲେ ମୋ ହାତରେ ଯୋଡ଼ାଏ ବଲ୍ ହବ ବୋଲି। ତେଣୁ କ'ଣ ଅନୁମାନ କରିବେ?
କେମିତି ଆସିଲା ମାନେ
ମୁଁ ଯଦି ଏଥର ଦେଖନ୍ତୁ, ମୁଁ ଯଦି ଏ ବଲ୍ଟାକୁ ଏଠି ରଖିବି ଆଉ ଏ ବଲ୍ଟାକୁ କ୍ଲିୟରଲି ନେଇକି ମୋ ପକେଟରେ ରଖିବି, ତାହେଲେ ମୋ ହାତରେ କେତେଟା ବଲ୍ ରହିବ?
ଗୋଟେ।
ନାଇଁ, ମୋ ହାତରେ ଦୁଇଟା। ମ୍ୟାଡ଼ାମ ଦେଖୁନାହାନ୍ତି, ଏଇଟା ଗୋଟେ, 1 ନମ୍ବର, ଏଇଟା ଗୋଟେ। 1 + 1 ସବୁବେଳେ 2। ଆପଣ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସବୁବେଳେ 2। ଆଉ ଥରେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, କେତେଟା ଅଛି?
ସେ ବଲଟା ଦି ଫାଳ ହେଇଯାଉଛି ନା କଣ?
କେତେଟା ଅଛି?
ଗୋଟେ ଅଛି।
ନାଇଁ, ମୋ ହାତରେ କିଛି ବି ନାହିଁ।
ଭାଇ!
ଓକେ, ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା।
ଓକେ।
ତ ଏତେ ସୁନ୍ଦର ମ୍ୟାଜିକ୍ ଦେଖାଉଛନ୍ତି, ମାନେ ଫ୍ୟାମିଲି ଯେତେବେଳେ ଆପଣଙ୍କୁ ଜବ୍, ଯୋଉ କଥା ଆପଣ କହିଲେ ମ୍ୟାଜିସିଆନ ଜବ୍ ମିଳିଲା, 6 ମାସ ଆପଣ ଭାବିଲେ, ଘରୁ ସପୋର୍ଟ ମିଳିଥିଲା ନା ନାହିଁ? ମାନେ ପରିବାରକୁ ନେଇ ଆପଣ ସେଟେଲ ହେଇଥିଲେ ମୁମ୍ବାଇରେ, ଘର ତରଫରୁ କେତେ ସପୋର୍ଟ ଥିଲା, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ।
50-50। ସମସ୍ତେ ମୋ ଉପରେ ଛାଡ଼ିଦେଲେ, ତମେ ଯାହା କରୁଛ କର, ମାସକୁ ମାସ ଆମକୁ ପଇସା ପଠେଇ ଦିଅ। ଆଚ୍ଛା, ନାଇଁ, ସପୋର୍ଟ ମିଳିଥିଲା। ମୋ ବୋଉକୁ ପଚାରିଲି, ସେ କହିଲା ତୋର ଯୋଉଥିରେ ଖୁସି। ସେ ଅନ୍ତତଃ ଜାଣେ ଯେ ମ୍ୟାଜିକ୍ ଦେଖିଲେ ମୁଁ ଖୁସି ରହେ ସବୁବେଳେ ଇଏ, ତେଣୁ କେହି ଅପୋଜ କରିନାହାନ୍ତି।
ଓକେ, ତେବେ ଆପଣ ଯେମିତି କହୁଥିଲେ କି ମ୍ୟାଜିସିଆନ ହିସାବରେ ଆପଣ ଯିବେ ନା ଯିବେନି ସେ ନେଇ ବହୁତ ଚିନ୍ତା କରୁଛନ୍ତି, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିଲା ଭାବିବା ପାଇଁ। ତେବେ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ମ୍ୟାଜିସିଆନ ହିସାବରେ କ୍ୟାରିୟର, ପେଟ ପ୍ରତିପୋଷଣ କରିହବ, ପରିବାର ପ୍ରତିପୋଷଣ କରିହବ?
ଓଡ଼ିଶା କଥା ଯଦି ଯେହେତୁ ଆପଣ ପର୍ଟିକୁଲାରଲି ପଚାରୁଛନ୍ତି, ଓଡ଼ିଶାରେ ଟିକେ କଷ୍ଟ, ଟିକେ କଷ୍ଟ, ଅସମ୍ଭବ ନୁହଁ।
ଟିକେ କଷ୍ଟ ନା ବେଶୀ କଷ୍ଟ?
ନା, ଟିକେ କଷ୍ଟ। ଯଦି ଆପଣ ଜଣେ ଭଲ ମ୍ୟାଜିସିଆନ୍ ଆଉ ମ୍ୟାଜିକ୍ ଭଲ ପାଆନ୍ତି, ସେ କଳାକୁ ସମ୍ମାନ ଦେଇ ଶିଖିଛନ୍ତି, ନିଶ୍ଚୟ ଆପଣଙ୍କୁ ମିଳିବ। ଆମେ ତ ମୁଁ କହିଥିଲି, ଆମେ ଗୋଟେ ଏକାଡେମୀ ବି ମୁଁ କରିଛି, SS magic academy ନାଁରେ। ସେ ଏକାଡେମୀରେ ଆମର କେତେ ଜଣ ଷ୍ଟୁଡେଣ୍ଟ ପାସ୍ ଆଉଟ୍ କରିକି ସ୍ଥାୟୀ ଭାବରେ ଆଉ ପଞ୍ଚତାରକା ହୋଟେଲରେ ଏଇ ଭୁବନେଶ୍ୱରରେ ହଁ, ସ୍ଥାୟୀ ଭାବରେ ଚାକିରି କରିଛନ୍ତି।
Magician ଭାବରେ।
ଆଉ କେତେ ଜଣ ବୁଲିକି ଇଏ କରୁଛନ୍ତି।
ତ ମାନେ ଆପଣ ଭବିଷ୍ୟତ ପିଢିର ଯାଦୁଗର ବି ତିଆରି କରୁଛନ୍ତି।
ହଁ।
ନିହାତି ଭାବରେ ଆଉ କିଛି ଯାଦୁ ଦେଖିବୁ ଆପଣଙ୍କ ଠାରୁ।
ଦିଖଣ୍ଡ ରସି। ଏଥିରେ କିଛି ମୁଁ ଯେଉଁ ଜିନିଷ ବ୍ୟବହାର କରେ ସାଧାରଣ ଜିନିଷ, ସେମିତି କିଛି ସନ୍ଦେହ ହେଲା ଭଳିଆ ମ୍ୟାଜିକ୍ ଦୋକାନରୁ କିଣିଲା ଭଳିଆ ଜିନିଷ ନୁହଁ। ଏଇଟା ଗୋଟେ ରସି, ଆପଣ ଦେଖିପାରନ୍ତି। ଆପଣ ହଁ ପୁରା ଖୋଲିପାରିବେ ତାକୁ, ଦେଖି ଜାଣିପାରିବେ କିଛି ନାହିଁ ତା ଦେହରେ, କଟନ ରସି ଖଣ୍ଡେ ହ୍ୱାଇଟ୍ର। ଏଇଟା ବି ଗୋଟେ ରସି, ନାଇଁ କି? ସବୁ ରସି ଭଳିଆ ଆପଣ ଦେଖିପାରୁଥିବେ, ରସିର ବି ଦୁଇଟା ମୁଣ୍ଡ, ନାଇଁ କି? ଆଉ ଗୋଟେ ଯଦି ଦୁଇଟା ମୁଣ୍ଡକୁ ମୁଁ ସମାନ ଏକରେ ଧରିବି, ଏଇଟା ହେଉଛି ତାର ସେଣ୍ଟର ପୋର୍ସନ୍। ଏବେ ଏମିତି ରସି କେବେ ଦେଖିଛନ୍ତି ଯାହାର ଚାରିଟା ମୁଣ୍ଡ ଆଉ ଗୋଟେ ମଝି?
ଚାରିଟା?
ହଁ, ଏଠି ଦେଖୁନାହାନ୍ତି, ଚାରିଟା ମୁଣ୍ଡ, ଚାରିଟା ମୁଣ୍ଡ, ଗୋଟେ, ଯୋଡ଼େ, ତିନିଟା, ଚାରିଟା।
କେମିତି?
ଚାରିଟା ମୁଣ୍ଡ, ଗୋଟେ ମଝି। ମାନେ ଏମିତି ଯଦି ଧରିବି, ଆପଣ କହିବେ ନାଇଁ ନାଇଁ, ଇଏ ସ୍ପେଶିଆଲ ରସି ଯାଦୁ ଦୋକାନରେ ମିଳୁଛି, ଆଉ ଏମିତି ତ ଆମେ ରସି ଦେଖୁନୁ ଯାହାର ଚାରିଟା ମୁଣ୍ଡ। ମୁଁ ଯଦି ଏମିତି ଧରିଥାନ୍ତି, ଆପଣଙ୍କୁ କିଛି ଡାଉଟ୍ ହେବନି, ଆପଣ ଭାବିବେ ମୁଁ ଯୋଡ଼େ ରସି ଧରିଛି, କାହିଁକି ଯୋଡ଼େ ମଝି ଅଛି ଏଠି। ଆପଣ ଅନୁମାନ ଠିକ୍, ମୋ ହାତରୁ ରଖିଥିଲେ ଯୋଡ଼େ ରସି ଥିଲା। ଏଇଟା ହେଉଛି ରସି ନମ୍ବର 1, ଏଇଟା ହେଉଛି ରସି ନମ୍ବର 2। ଯଦି କୌଣସି ମତେ ମୁଁ ଜଏଣ୍ଟ କରିଦେବି ଆକୁ, ପୁଣି ଆମ ପାଖେ ଆସିବ। ଏଇଟା ହେଉଛି ଗୋଟେ ରସି।
ଆରେ ବାଃ!
ଆଚ୍ଛା, ମୋତେ ଏଇଠି ସମସ୍ତେ ପଚାରନ୍ତି ଗୋଟେ ରସି ଯୋଡ଼େ ହେଉଛି କେମିତିଆ? ମୁଁ କହିଲି ଭାରି ସହଜ, 10 ବର୍ଷର ଛୁଆ ବି କରିପାରିବ। ଗୋଟେ ରସିକି ଯଦି ମଝିରୁ ଆପଣ କାଟିଦେବେ ଏମିତିଆ ଟକିରି, ଦୁଇ ଖଣ୍ଡ ହେଇଯିବ। କିନ୍ତୁ ମୁଁ ଛୁରୀ କି ନାଇଫ୍, ମାନେ କତୁରୀ କିଛି ବ୍ୟବହାର କରିନି, ମୁଁ ହାତରେ କାଟିଦେଲି। କାହିଁକି ଛୁରୀ କତୁରୀ ବ୍ୟବହାର କଲେ ଲୋକ ଦେଖିଦେବେ। ଏଇଟା ହେଉଛି ଏଗେନ୍ ରସି ନମ୍ବର 1, ଏଇଟା ହେଉଛି ରସି ନମ୍ବର 2। ପୁଣି ଯଦି ଜଏଣ୍ଟ କରିବା ଦୁଇଟା ହବ, ପୁଣି ଅଛି ଗୋଟେ ରସି।
ବହୁତ ଆମେ ଦେଖିଛୁ ମ୍ୟାଜିସିଆନ ମାନେ କାର୍ଡକୁ ନେଇକି ବହୁତ ସାରା ମ୍ୟାଜିକ୍ ଦେଖାନ୍ତି, ତ ଯେମିତିକି ଆପଣ ବି ଆମକୁ ଗୋଟେ ଦେଖେଇଲେ। ତ ଜାଣିବାକୁ ଚାହିଁବୁ ଯେ କାର୍ଡ ମ୍ୟାଜିକ୍ରେ ଆଉ କ'ଣ ମାନେ ଆପଣଙ୍କର ଖାସିୟତ ରହିଛି ବା କାର୍ଡ ମ୍ୟାଜିକ୍ର କେତେ ଡିମାଣ୍ଡ ରହିଛି?
କାର୍ଡ ମ୍ୟାଜିକରେ ହିଁ ମୋର ଖାସିୟତ ରହିଛି, କାରଣ ଆପଣ ଯଦି ରେକଗ୍ନାଇଜ ହେବେ କୌଣସି ବିଭାଗରେ, ଗୋଟାଏ ବିଷୟରେ ଭଲ ଦଖଲ ଥିବା ଦରକାର, ଆଉ ସବୁ ଭିତରେ ସମ୍ୟକ ଧାରଣା ଥିବା ଦରକାର, ତାହେଲେ ଆପଣ ହେବେ। ସମସ୍ତଙ୍କର ସବୁ ବିଷୟରେ ଧାରଣା ନଥିବ। ମୋତେ ତାସ ମ୍ୟାଜିକ୍ ଭଲ ଲାଗେ, ପିଲାଦିନ ମୁଁ ତାସ ଖେଳିବାକୁ ଭଲ ଲାଗେ। ଆଉ ସବୁଠୁ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆମେରିକାନ ଦର୍ଶକ ଯେଉଁ ଅଛନ୍ତି, ତାଙ୍କୁ ଯଦି ଆପଣ ତାସ ମ୍ୟାଜିକ୍ ଦେଖେଇଲେନି, ସେ ଭାବିବେ ଆପଣ ଭଲ ମ୍ୟାଜିସିଆନ ନୁହନ୍ତି। କିନ୍ତୁ ଆର ଠିକ୍ ଅପୋଜିଟ୍ ରିଆକ୍ସନ୍ ହେଉଛି ଇଣ୍ଡିଆରେ। ଆପଣ ଯଦି ତାସ ମ୍ୟାଜିକ୍ ଦେଖିଲେ ଲୋକ କିନ୍ତୁ ଓ ତାସ ମ୍ୟାଜିକ୍, ତାଙ୍କ ଜେଜେ ବି ଦେଖାଉଥିବେ, ଦାଦା ବି ଦେଖାଉଥିବେ, ବାପା ବି ଦେଖାଉଥିବେ ଘରେ, ଓ ତାସ ମ୍ୟାଜିକ୍, ହଁ ହଁ, କରନ୍ତୁ କରନ୍ତୁ, ଏମିତି ଗୋଟେ ଖିଆଲ। କିନ୍ତୁ normally ଆଚ୍ଛା, ଥରେ ତାସ ଫେଣ୍ଟିଲେ ଆକ୍ଚୁଆଲି କ'ଣ ହୁଏ ଜାଣିଛନ୍ତି ଆପଣ?
ତାସରେ normally ପ୍ରାୟ ଆମେ ସବୁ ଲୋକମାନେ
ନାଇଁ ନା। ଫେଣ୍ଟିଲେ କ'ଣ ହୁଏ ନା, କେଉଁ ତାସ କେଉଁଠି ମିଶିବ କହିହେବନି। ଧରନ୍ତୁ ମୁଁ ଆକୁ ଆଉଥରେ ଏମିତି ଫେଣ୍ଟି ଦେଲି, ହେଲା, ଯେଉଁ ତାସ ଉପରେ ଥିଲା ସେ ଆଉ ଉପରେ ନାହିଁ, ଯେଉଁ ତାସ ତଳେ ଥିଲା ସେ ଆଉ ତଳେ ନାହିଁ। ପ୍ରତି ମୁହୂର୍ତ୍ତରେ ତାସର ପୋଜିସନ୍ ଚେଞ୍ଜ ହେଉଛି। ଆଉ ଫାଇନାଲି ଆକୁ ଯଦି ମୁଁ କାଟିଦେବି, କେଉଁ ତାସ କେଉଁଠି ରହିବ ଜଣା ନାହିଁ। ତଥାପି ତାସ ମ୍ୟାଜିକ୍ ଦେଖେଇ ଦେଇକି ମୋ ହାତ ଏତେ ଅଭ୍ୟସ୍ତ ହେଇଗଲାଣି, ମୁଁ ଯଦି ଏଠୁ କାଟିବି, ଆପଣ ଦେଖିବେ ଗୋଟେ ଟୀକା, ନାଇଁ କି? ଏଠି ଟିକେ ଗୋଟେ ଟୀକା, ଆଉ ଗୋଟେ ଟୀକା, ଆଉ ଗୋଟେ ଟୀକା। ଦେଖନ୍ତୁ, ଭାବୁଥିବେ ଆ ଦେହରେ ଅଧିକା ଟୀକା ଅଛି କି, ସେଇଥିପାଇଁ ବୋଧେ ଏମିତି ହେଲା। କିଛି ଅଧିକା ଟୀକା ନାହିଁ, ନାଇଁ କି? ଆଚ୍ଛା, ଆପଣ ମୋତେ ପଚାରୁଥିଲେ ତାସ ମ୍ୟାଜିକ୍ କେମିତି হয়। ମୁଁ କହେ ତା ହାତ ସଫେଇରେ হয়। ଆପଣ କିନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ମୋତେ ପଚାରିଲେନି, ହାତ ସଫେଇ କହିଲେ କ'ଣ ବୁଝନ୍ତି ଲୋକ?
ହାତ ସଫେଇଟା କେମିତି ଆପଣ କରନ୍ତି?
ତାସ ମ୍ୟାଜିକ୍ ହେଉଛି କ'ଣ ଆକ୍ଚୁଆଲି, ଯେଉଁ ହାତ ସଫେଇକୁ ମୁଁ ଏମିତି ବରଂ ବ୍ୟାଖ୍ୟା କରିବି ଏବଂ ତାର ଉଦାହରଣ ଦେବି, ଦେଖେଇବି ସେ ଟ୍ରିକ୍, ଯେ ଯେଉଁ କାମଟାକୁ ଆପଣମାନେ ମାନେ ଲେ ପର୍ସନ୍, ନନ୍ ମ୍ୟାଜିସିଆନ୍ସ, ସେମାନେ ଓପନଲି କରନ୍ତି, ଆମେ ମ୍ୟାଜିସିଆନ୍ ସେଇଟାକୁ ସିକ୍ରେଟଲି କରୁ, ଆଉ ସେଇଟା ହିଁ ହେଉଛି ହାତ ସଫେଇ।
ଆପଣ କଲେ ଧରା ପଡ଼ିବ, ଆମେ କଲେ ଧରା ପଡ଼ିବ। ଆମେ ଏକ୍ଜାକ୍ଟଲି ସେଇ ଜିନିଷ କରୁଛୁ। ସେଇଥିପାଇଁ ମୁଁ ଚାରିଟା ଟୀକା ଯେଉଁ ବାହାର କଲି, ୟାର ସହାୟତା ନେଇକି ବୁଝେଇବି ହାତ ସଫେଇ କ'ଣ, ମ୍ୟାଜିକ୍ କ'ଣ। ଏଇଟା ହେଉଛି ନାଲି ପାଣି ଟୀକା ନା, ଆଉ ଏଇଟା ହେଉଛି ଚିଡ଼ି ପାଣି ଟୀକା। ଏଇଟାକୁ କ'ଣ କହନ୍ତି? ଠିକିରି, ଡାଇମଣ୍ଡ। ଏଇଟାକୁ ସ୍ପେଡ୍ ବା କଳାପାନ। ଏ ମୁଠା ଆଉ ଦରକାର ନାହିଁ, କେବଳ ଚାରିଟା ଟୀକା। ତାର ମୁହଁ ଦେଖିଲେ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ମାନେ ପଛପଟ। ତାସ ଗୁଡ଼ାକ ବର୍ତ୍ତମାନ ଅଛନ୍ତି ତଳ ମୁହାଁ। ଆପଣ ମୁହଁ ଦେଖିଥିଲେ ଗୋଟେ ୟାକୁ ଧୀରେ ଧୀରେ ଗୋଟେ ମୁଁ ହାତ ସଫେଇ ୟୁଜ୍ କରିକି ଗୋଟେ ଗୋଟେ ତାସ, ଗୋଟେ ଗୋଟେ ଟୀକା ଉପର ମୁହାଁ ହେବେ। ବର୍ତ୍ତମାନ ତଳ ମୁହାଁ। ମୁଁ ଯେତେବେଳେ ଏମିତି କଲି, ଆପଣ ମୋ ହାତକୁ ଅନେଇଲେ, ଠିକ୍ ଅନେଇଲେନି, ସେତେବେଳେ କ'ଣ ହେଇଛି ଆପଣ ଦେଖିପାରୁଥିବେ, ଗୋଟେ ଟୀକା ଏହା ଦେହରେ ଓଲଟି ଯାଇଛି। ଦେଖିପାରିଲେ, ଗୋଟେ ଟୀକା ଓଲଟି ଯାଇଛି। ସେ ଓଲଟେଇଲି ମୁଁ ମିସଡିରେକ୍ସନ୍ ୟୁଜ୍ କରିକି ମୋତେ ଏମିତି କଲି, ଆପଣ ଏଠିକି ଅନେଇଲେ, ଏଠିକି ଅନେଇ ନାହାନ୍ତି। ଆଉ ଥରେ ଦେଖନ୍ତୁ, ପୁଣି ଆଉ ଥରେ ଯେତେବେଳେ କଲି, ଆପଣ ଦେଖିବେ ଆ ଦେହରେ ଆଉ ଗୋଟେ ଟୀକା ଓଲଟି ଯାଇଛି। ପୁଣି ଆଉ ଥରେ କରିବି, ଆପଣ ଦେଖିବେ ଆଉ ଗୋଟେ ଟୀକା ଓଲଟି ଯାଇଛି। ଆଉ ଯେଉଁ ଲାଷ୍ଟ ଟୀକାଟା ରହିଲା, ଏଇଟା ସେତେ ଡିଫିକଲ୍ଟ ନୁହଁ। ଚାରିଟା ଟୀକା ଓଲଟି ଯାଇଛି। ଏଇଟା ହେଉଛି ହାତ ସଫେଇ। ହାତ ସଫେଇ ୟୁଜ୍ କରିକି ମୁଁ ସିକ୍ରେଟଲି ଯେଉଁ ଚାରିଟା ଟୀକା ଗୋଟେ ଗୋଟେ ଫେସ୍ ଡାଉନ୍ ଥିଲା, ତାଙ୍କୁ ଫେସ୍ ଅପ୍ କଲି। ଟିକେ ଟୀକାକୁ ନେବି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ କଭର କରିବି, ଅର୍ଥାତ୍ ଚେଞ୍ଜ ହେଇଯିବ ରଜା।
ହଁ।
ଏଇଟା ହାତ ସଫେଇ ନୁହେଁ, ଏଇଟା ରିଅଲ୍ ମ୍ୟାଜିକ୍।
ଆଚ୍ଛା।
ରଜାଟେ ରଖିଦେଲି। ବର୍ତ୍ତମାନ ଏଇଟା ହେଉଛି କ'ଣ? କଳାପାଣି ଟୀକା।
କଳାପାଣି ଟୀକା, ହଁ।
ଏଇଟା ବି ଚେଞ୍ଜ ହେଲା ଗୋଟେ ରଜା। ଆଉ ରହିଲା ଯୋଡ଼େ ଟୀକା। ଆମର ସମୟ ନାହିଁ, ତେଣୁ ଦୁଇଟାକୁ ଏକାଳେ ଚେଞ୍ଜ କରିବା ନା, ସମୟ ଇଏ କରିବାକୁ ଦୁଇଟାକ ରଜା।
ଆଜ୍ଞା। ଆରେ ବାह!
ମୋତେ କୁହନ୍ତୁ, ଆପଣ ଚାରିଟାକ ରଜା ନା ଚାରିଟାକ ଟୀକା?
ଟୀକା।
ଠିକ।
Very good. ମୁଁ ଖାଲି ମ୍ୟାଜିକ୍ ଦେଖାଇବା ପାଇଁ ଆପଣଙ୍କୁ ରଜା କରିଥିଲି, ନହେଲେ ଚାରିଟାକ ହେଉଛି ଟୀକା।
ଠିକ।
Okay, ବହୁତ ବହୁତ
Thank you very much.
କିନ୍ତୁ ବହୁତ ବଢିଆ ଥିଲା।
ଧନ୍ୟବାଦ।
ମାନେ ଆମେ ଯେତିକି ଏନ୍ଜୟ କଲେ ସୌମ୍ୟ, ଆଶା କରୁଛୁ ଆମ ଦର୍ଶକ ବି ସେତିକି ଏନ୍ଜୟ କରିଥିବେ। ତ ଆପଣଙ୍କ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ଆଉ ଯଦି ଆମେ ଏଇଠି ଏତେ ଏନ୍ଜୟ କରିପାରୁଛେ, ଆଶା କରୁଛୁ କ୍ରୁଜରେ ଥିବା ଦର୍ଶକ କେତେ ଏନ୍ଜୟ କରିପାରୁଥିବେ ନା କ'ଣ?
ନିହାତି ରୂପେ,
ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଖାସ କରି ଆପଣଙ୍କ ମ୍ୟାଜିକ୍ ଦେଖିକି ବହୁତ ବଢିଆ ଲାଗିଲା ସକାଳୁ ସକାଳୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଏଇ ମ୍ୟାଜିକ୍ ଦେଖି ଆପଣମାନେ ବି ସକାଳୁ ବେଶ ଉପଭୋଗ କରିଥିବେ ନା କ'ଣ ସୌମ୍ୟ?
ନିହାତି ରୂପେ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ସମୟ ବାହାର କରି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ।